ପିଲାମାନେ, ଶୁଭ ସକାଳ। କେମିତି ଅଛ? ଭଲରେ ଅଛଟି? ହଁ, ଭଲରେ ଥିବ ନିଶ୍ଚିତ, କାହିଁକି ନା ତୁମେ ବାପା, ମା, ଭାଇ, ଭଉଣୀ, ସାନ ଭାଇ ଭଉଣୀ, ଜେଜେବାପା, ଜେଜେମା ସମସ୍ତଙ୍କ ସହିତ ଘରେ ରହୁଛ, ନିଶ୍ଚିନ୍ତ ସୁରକ୍ଷିତରେ ଥିବ। ମାସ୍କ ପିନ୍ଧୁଛଟି? ହଁ, ମାସ୍କ ପିନ୍ଧୁଥିବ ଆଉ ବାରମ୍ବାର ହାତକୁ ହ୍ୟାଣ୍ଡ ୱାଶ୍ ଏବଂ ସାନିଟାଇଜ ଏସବୁ କରୁଥିବ। ଏବଂ ତୁମ ସାନ ଭାଇ ଭଉଣୀ, ବାପା ମା ସମସ୍ତଙ୍କୁ ମନା କରିବ, ବାହାରକୁ କେହି ବିଶେଷ ଯିବେ ନାହିଁ। ଆବଶ୍ୟକ, ନିହାତି ଆବଶ୍ୟକ ହେଲେ ବାହାରକୁ ଯିବେ, ନହେଲେ ଯିବେନି। ଆଉ ସାଙ୍ଗରେ ସବୁବେଳେ ପାଇଁ ମାସ୍କ ପିନ୍ଧିକି ଯିବେ, କାହିଁକି ନା ଇଏ କରୋନା ମହାମାରୀ ଯୋଗୁଁ ଆମେ ବହୁତ କଷ୍ଟ ପାଇଲେଣି। ତେଣୁ ସେଥିରୁ ମୁକ୍ତି ପାଇବାକୁ ହେଲେ ଆମେ ନିଜକୁ ସଜାଗ ରହିବା ଉଚିତ। ଯାହା ହଉ, ତୁମେମାନେ ଘରେ ସୁରକ୍ଷିତରେ ଅଛ। ହେଲେ ଆମେ କିଛି ପାଠ ପଢ଼ିବା। ସେଥିପାଇଁ ଆମକୁ ସରକାର ଶିକ୍ଷା ସଂଯୋଗ ପ୍ରୋଗ୍ରାମ ଗୋଟେ କରିଛନ୍ତି। ସେଇ ଶିକ୍ଷା ସଂଯୋଗ ପ୍ରୋଗ୍ରାମରେ ଆମେ ଆଜି ଅନଲାଇନ୍ ମାଧ୍ୟମରେ କିଛି ପାଠ ପଢ଼ିବା। ଦେଖ, କ'ଣ ପଢ଼ିବା ଆଜି ନା ଆମେ ଖାଲି ଚିତ୍ର ଦେଖି ପାଠ ପଢ଼ିବା। କ'ଣ ନା ପ୍ରଥମ ଶ୍ରେଣୀର ଖସେଘର ଭାଗ 1ର ଦେଖ ଓ କହ ପ୍ରସଙ୍ଗଟିର ଆମେ ଗଣିତ ପାଠ ଆଜି ପଢ଼ିବା। ଦେଖ, ତୁମେମାନେ ସବୁ ଜାଣିଥିବ, କିଛି କିଛି କଥା ତୁମମାନଙ୍କୁ ପଚାରୁଛି, କୁହ ଯେ ଜଙ୍ଗଲରେ ସବୁ କୋଉ ଜୀବଜନ୍ତୁ, ପକ୍ଷୀ, ପଶୁ ଏସବୁ ଅଛନ୍ତି ଜାଣିଛ? ତୁମ ନାଁ ସବୁ, ସେମାନଙ୍କର ଗୋଟେ ଗୋଟେ ନାଁ ସବୁ କହିଲ। କ'ଣ? ହଁ, ବାଘ, ହରିଣ, ଘୋଡ଼ା, ହାତୀ। ହଁ, ସବୁ ଜାଣିଛ। ତାପରେ ଆମେ ଘରେ ସବୁ କୋଉ ଜୀବଜନ୍ତୁକୁ ରଖେ? ଗାଈ, ବଳଦ, ହଁ, ଶୁଆ, ନେଉଳ। ହଁ, ସବୁ ଜାଣିଛ, ସୁନା ପିଲାଟା। ଆଉ ତାହେଲେ ଦେଖ, ମୁଁ ତୁମମାନଙ୍କୁ କିଛି ଚିତ୍ର ଦେଖାଉଛି। ସେ ଚିତ୍ର ଗୁଡ଼ିକ ସବୁ ଜଙ୍ଗଲରେ ରୁହନ୍ତି, ଘରେ ମଧ୍ୟ ରୁହନ୍ତି। ହଁ, ସେଗୁଡ଼ାକ ଦେଖ, ତମେ ଚିହ୍ନି ପାରୁଛ କି ନାହିଁ ଦେଖ। ଏଇଟା ଦେଖିଲ, କାହାର ଚିତ୍ର? ଚିତ୍ର ଦେଖ ଏବଂ ମତେ କୁହ। କୁହ। ବାଘ ନୁହେଁ କି? ହଁ, ବାଘର ଚିତ୍ର। ଏଇଟା ହାତୀ, ହାତୀର ଚିତ୍ର। ଏଇଟା କୁମ୍ଭୀରର ଚିତ୍ର। ଏଠି ଗୋଟେ ଅଛି ଛୋଟଟା, ବଗର ଚିତ୍ର। ଇଏ ବିଲୁଆର ଚିତ୍ର। ତାପରେ ଏଠି ଦେଖ, ଏ ଚିତ୍ରରେ ସବୁ କୋଉ ଜୀବଜନ୍ତୁ ଅଛନ୍ତି। ଜିରାଫ ଅଛି, ହାତୀ ଅଛି, ବାଘ ଅଛି, ଚିତାବାଘ ଅଛି, ଠେକୁଆ ଅଛି, ହରିଣ ଅଛି, ତାପରେ ଭାଲୁ ଅଛି, ସାପ ଅଛି, କଇଁଛ ଅଛି, ମୟୂର ଅଛି। ଏସବୁ ଜୀବଜନ୍ତୁ ଅଛନ୍ତି। ତାପରେ ତୁମମାନଙ୍କୁ କିଛି ପକ୍ଷୀ ବିଷୟରେ ଚିତ୍ର ଆଣିଛି, ଦେଖାଉଛି। ଦେଖିଲ, ଏ ଚିତ୍ରଟି କ'ଣ? ବଗ ନୁହେଁ? ବଗର ଚିତ୍ର। ଏଇଟା କୋଇଲି, କୋଇଲିର ଚିତ୍ର। ଏଇଟା ଘର ଚଟିଆର ଚିତ୍ର। ଏଇଟା ହଂସର ଚିତ୍ର। ଚିହ୍ନି ପାରୁଛ ଟି? ମନେ ରଖିବ, ଏ ଚିତ୍ର ଦେଖିକିରି ଚିହ୍ନି ପାରିବ। ଏଇଟା ଶୁଆର ଚିତ୍ର। ଏଇଟା ପାରାର ଚିତ୍ର। ତାପରେ ଏଇଟା କହିଲେ ଦେଖି, ଚାଳ ଉପରେ ସକାଳେ କିଏ ବୋବାଏ? ହଁ, କାଉ, କାଉର ଚିତ୍ର। ଏଇଟା ସମସ୍ତେ କହିପାରିବ। ଏଇଟା କ'ଣ? ମୟୂରର ଚିତ୍ର। ଆଉ ସବୁ ଜାଣିଛ। ତାପରେ ଆଉ କିଛି ଚିତ୍ର ଅଛି, ଦେଖ। ଦେଖିଲ, ଏଇଟା ହେଲା ଘୋଡ଼ାର ଚିତ୍ର। ଏଇଟା ଗୋଟେ ଚଢ଼େଇର ଚିତ୍ର। ଏଇଟା ଗୋଟେ ମାଛର। ଏଇଟା, ହଁ, ମାଙ୍କଡ଼ର। ତାପରେ ଦେଖ, ଭାଲୁ, ଜିରାଫ, ଜେବ୍ରା, ଗୁଣ୍ଡୁଚି ମୂଷା, ମୂଷା, ବିରାଡ଼ି। ଚିହ୍ନି ପାରୁଛ ଟି? ହଁ, ଏଇ ସବୁ ଚିତ୍ର ସବୁ ଦେଖିକିରି ତୁମେ ପଶୁଙ୍କୁ ଚିହ୍ନି ପାରିବ। ଆଉ କ'ଣ ଅଛି ଦେଖ। ହାତୀ, ବାଘ, ପିମ୍ପୁଡ଼ି ଗୋଟେ ଅଛି।
ଅଛନ୍ତି। ଦେଖିଲେ ଦେଖି, ଏ ଚିତ୍ର ଭିତରୁ ଆମର ବାଘ କେତୋଟି ଅଛନ୍ତି ଗଣିଲ? ହଁ, 1, 2, ଦୁଇଟି ବାଘ ଅଛନ୍ତି। ହରିଣ କେତୋଟି ଅଛନ୍ତି? 1, 2, ଦୁଇଟି ହରିଣ ଅଛନ୍ତି। ଜିରାଫ କେତୋଟି ଅଛି? ଗୋଟିଏ। କଇଁଛ ଗୋଟିଏ, ବଗ ଗୋଟିଏ, କାଉ ଗୋଟିଏ, ସାପ ଦୁଇଟି ନାଇଁ, ହାତୀ ଗୋଟିଏ, ମୂଷା ଗୋଟିଏ, ବେଙ୍ଗ ଗୋଟିଏ, ହଂସ ଗୋଟିଏ, ଠେକୁଆ ଗୋଟିଏ। ତାହେଲେ ଆମ ଏଇ ସବୁ ଭିତରେ ଆମେ କିଏ କିଏ କେତୋଟି ମଧ୍ୟ ଅଛି ଆମେ ଜାଣିଲେ। ତା ଭିତରେ ଆମେ ପଢ଼ିବା, ଆ ଭିତରେ ସବୁ ବଡ଼ ଆଉ ସାନ ଅଛନ୍ତି, ଆକାରରେ ବଡ଼ ଏବଂ ଛୋଟ। ଆ ଭିତରେ ଦେଖ, ହାତୀ ହେଉଛି ସମସ୍ତଙ୍କଠୁ ଆକାରରେ ବଡ଼, କିନ୍ତୁ ଜିରାଫର ଲମ୍ବା ବେକ ହେଲେ ମଧ୍ୟ ହାତୀ ହେଉଛି ବଡ଼ ରହୁଛି। ତାପରେ ଦେଖ, ତମକୁ ମୁଁ କେତୋଟି ଚିତ୍ର ଦେଖାଉଛି, ତା ଭିତରୁ ବଡ଼ କିଏ ସାନ କିଏ କହିବ। ଦେଖିଲ, ଦୁଇଟି ଚିତ୍ର ହେଇଛି, ତା ଭିତରେ ବଡ଼ କିଏ ସାନ କିଏ କହିଲ? ହଁ, ଏଇଟା ବଡ଼, ଏ ଚିତ୍ରଟି ସାନ ନୁହେଁ? ହଁ। ତାପରେ ଦେଖ, ଦୁଇଟି ମାଛ କରିଛି, ଏ ମାଛ ଦୁଇଟି ଭିତରୁ କିଏ ବଡ଼ କିଏ ସାନ? ଏ ମାଛଟି ବଡ଼, ଏ ମାଛଟି ସାନ। ତାପରେ ଏଠି ଦେଖ, ଦିଟା ଚିତ୍ର ହେଇଛି, ବଡ଼ କିଏ ସାନ କିଏ? ଏଇଟା ବଡ଼, ଏଇଟା ସାନ। ତାପରେ ଏଇ ଚିତ୍ରଟି ଦେଖ, ହଁ, ଆମ୍ବ ଦିଟା ନାଇଁ କି? ଆ ଭିତରୁ ବଡ଼ କିଏ ସାନ କିଏ? ଏଇଟା ବଡ଼, ଏଇଟା ସାନ। ତାପରେ ହାତୀ, ହାତୀ ଚିତ୍ର ଭିତରେ ଦେଖ, କିଏ ବଡ଼ କିଏ ସାନ? ଉପରଟା ବଡ଼, ଏଇଟା ସାନ। ତାହେଲେ ଆମେ ଏ ଦେଖ କହ ବିଷୟରେ ଆମେ କିଛି ଜାଣିଲେ କଣ ନା ବଡ଼ ଆଉ ସାନ ବିଷୟରେ ଜାଣିଲେ। ତାପରେ ଆମେ ଦେଖିବା ଆ ଭିତରେ ଆକାରରେ ମୋଟା କିଏ ଆଉ ପତଳା କିଏ। ଏଠି ଦେଖ ଦେଇଛି, ଇଏ ହରିଣଟିର ହଉଛି କଣ ନା ମା ହଉଛି ମୋଟା, ଲମ୍ବା, ବଡ଼, ଇଏ ତା ଛୁଆଟି ହଉଛି ଛୋଟ, ନାଇଁ କି? ସେମିତି ଆମ ଏଇ ହାତୀ ଭିତରେ ଦେଖ, କିଏ ମୋଟା କିଏ ପତଳା? କିଏ ମୋଟା କିଏ ପତଳା? ଏ ହାତୀଟି ମୋଟା, ଏ ହାତୀଟି ପତଳା। ତାପରେ ଦେଖ, ଦୁଇ ଜଣ ଲୋକଙ୍କର ଚିତ୍ର ଅଛି, ନାଇଁ କି? ଆ ଭିତରେ କିଏ ମୋଟା କିଏ ପତଳା? ଇଏ ଲୋକଟି ମୋଟା, ଇଏ ଲୋକଟି ପତଳା, ନାଇଁ କି? ତାପରେ ଦେଖ, ହାତୀ ଆଉ ବାଘ। ଦେଖ, ଯିଏ ବଡ଼ ତା ତଳେ ଠିକ ଚିହ୍ନ ଦବ। ହେଲା? ତାପରେ 2 ନମ୍ବର, ଯିଏ ସାନ ତା ତଳେ ଠିକ ଚିହ୍ନ ଦିଅ। ଦେଖ, ଯିଏ ସାନ ସାନ ତା ତଳେ ଠିକ ଚିହ୍ନ ଦବ। ଆକୃତିର ଆକାରରେ ଯିଏ ସାନ ତା ତଳେ ଠିକ ଚିହ୍ନ ଦବ। ତାପରେ 2 ନମ୍ବର ଏସବୁ ଲେଖିଲେ ଟି? 3 ନମ୍ବର, ଯିଏ ମୋଟା ତା ତଳେ ଠିକ ଚିହ୍ନ ଦିଅ। ଏ ବାଇଗଣ ଯଦି କିଏ ମୋଟା ବାଇଗଣଟା, କିଏ ପତଳା ବାଇଗଣଟା ବା ସରୁ ବାଇଗଣଟା, ତାକୁ ଠିକ ଚିହ୍ନ ଦବ। ଯିଏ ମୋଟା ତା ତଳେ ଠିକ ଦବ। ହେଲା, ଯିଏ ମୋଟା ତା ତଳେ ଠିକ ଚିହ୍ନ ଦବ। ତାପରେ 4 ନମ୍ବର, ଯିଏ ପତଳା ତାକୁ ଠିକ ମାର, ତାକୁ ଠିକ ଚିହ୍ନ ଦିଅ। ଠିକ ଚିହ୍ନ ତାକୁ ଦବା। ମୁଁ ଚିତ୍ର କରୁଛି, ତାର ଉପରେ ଠିକ ଚିହ୍ନ ଦେଇଦେବ। ଯିଏ ପତଳା ତା ଉପରେ ଏମିତି ଠିକ ଚିହ୍ନ ଦବ। ହେଲା, ଏଇଭଳି ଦବ।
ଯୋଉଟା ପତଳା ତାକୁ ଠିକ ଚିହ୍ନ ଦବ। ଯୋଉଟା ପତଳା ତାକୁ ଠିକ ଚିହ୍ନ ଦବ। ତାହେଲେ ଆଜି ଆମେ ମୋଟା ପତଳା, କିଏ ବଡ଼ କିଏ ସାନ ସେ ବିଷୟରେ ଜାଣିବା। 4 ନମ୍ବର ଆଉ ଗୋଟିଏ କ ସ୍ତମ୍ଭ ଖ ସ୍ତମ୍ଭ କରିବା। ଆମେ ସବୁ ଗଣିଥିଲେ କିଏ କେତେଟା ଅଛି ଗଣିଥିଲେ, ସେଇଥିରୁ ଗୋଟେ ପ୍ରଶ୍ନ। 5 ନମ୍ବର ପ୍ରଶ୍ନ, କ ସ୍ତମ୍ଭ ସହିତ ଖ ସ୍ତମ୍ଭ ଗାର ଟାଣ। କେମିତି ଗାର ଟାଣିବା ନା ସମାନ ଅଛି ଯୋଉଠି ସେ ସଂଖ୍ୟାକୁ ଆମେ ଗାର ଟାଣିବା। ଆମେ ଗଣିଥିଲେ ଆମର ଜିରାଫ ଗୋଟିଏ ଥିଲା, ହରିଣ ଦିଟା ଥିଲା, କୁମ୍ଭୀର ସାପ ବି ଦିଟା ଥିଲା। ଏଇଭଳି 3, 4, 5, 5, 4, 1, 2, 3। ଦେଖ କେମିତି ଗାର ଟାଣିବ ନା 1 ଅଛି ଏପଟେ, ଏପଟେ 1 ଅଛି, 1କୁ 1ରେ ଗାର ଟାଣିବା ହେଲା। ଏଇଭଳି ଏତକ ଗାର ଟାଣିଯିବ। ତାପରେ ତୁମେମାନେ ଏସବୁ କରିନିଅ, ଘରକୁ ଗୋଟେ ଚିତ୍ର ଦଉଛି।
କ'ଣ ସାର୍ ପିଲା କାହିଁକି ଆସିନାହାନ୍ତି ନା ଇଏ ମୋବାଇଲ ପାଠ?
ଗୃହ କାର୍ଯ୍ୟରେ କ'ଣ ନା ତୁମେ ଜାଣିଥିବା ଏକ ପଶୁର ଚିତ୍ର ଅଙ୍କନ କର। ପଶୁର ଚିତ୍ର ଅଙ୍କନ କର। ଏହା ଥିଲା।